ଦିଲ୍ଲୀରୁ ନୂଆପଡ଼ା ରଣନୀତି, ନଡ୍ଡା ମୋହନ ଭେଟଘାଟ, ପ୍ରାର୍ଥୀ ଚୟନ ନେଇ କସରତ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟର ରାଜନୀତି ଉଷ୍ମ ଥିବାବେଳେ ଦିଲ୍ଲୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ସୌଜନ୍ୟମୂଳକ ସାକ୍ଷାତରେ ସାଂଗଠନିକ ବ୍ୟବସ୍ଥା ଏବଂ ରାଜନୈତିକ ସ୍ଥିତିକୁ ନେଇ ରୁଦ୍ଧଦ୍ୱାର ଆଲୋଚନା ହୋଇଛି। ସାଂଗଠନିକ ଆଲୋଚନା ଭିତରେ ନୂଆପଡ଼ା ଉପନିର୍ବାଚନକୁ ନେଇ ମାନସ ମନ୍ଥନ ହୋଇଥିବାର ଚର୍ଚ୍ଚା ହୋଇଛି। ପ୍ରାର୍ଥୀ କିଏ ହେବ? ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା ନା ଯଦୁମଣି ପାଣିଗ୍ରାହୀ? କାହାକୁ ଭରସିବ ଦଳ? କାହାକୁ ପ୍ରାର୍ଥୀ କଲେ ଦଳର ବିଜୟ ସମ୍ଭାବନା ଅଧିକ? ଏନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତୁହାକୁ ତୁହା ଆଲୋଚନା କରୁଛନ୍ତି ରାଜ୍ୟ ନେତୃତ୍ୱ।
ଘୋଷଣା ହେଲା ପରେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକ୍ରିୟା ଅଛି। ରାଜ୍ୟର ନିର୍ବାଚନ କମିଟି ବସିବ ଏବଂ ନିର୍ବାଚନ କମିଟି କେନ୍ଦ୍ରର ନିର୍ବାଚନ କମିଟି ତଥା ପାର୍ଲାମେଣ୍ଟ ବୋର୍ଡକୁ ନାଁ ପ୍ରସ୍ତାବ ଦେବ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପାର୍ଲାମେଣ୍ଟ ବୋର୍ଡର ତାର ମୋହର ବାଜିବ, ସେ ସମୟରେ ଏଇଟା ଘୋଷଣା ହେବ।
ଖୁବ୍ ଶୀଘ୍ର ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। କୋଟି କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଦେବେ ଭେଟି। ଗତ 21 ତାରିଖରେ ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇ ନୂଆପଡ଼ାର ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆସନ୍ତା ସୋମବାର ପୁଣି ଥରେ ନୂଆପଡ଼ା ଗସ୍ତ କରିବେ ମୋହନ ମାଝୀ। ଏଥର ଜନସଭାକୁ ସମ୍ବୋଧିତ କରି ନୂଆପଡ଼ାବାସୀଙ୍କୁ ବିଭିନ୍ନ ପ୍ରକଳ୍ପର ଭେଟି ଦେବେ। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଖୁବ୍ ଶୀଘ୍ର ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା ହେବ ତାରିଖ।
ସବୁଠୁ ବଡ଼ ସମ୍ମାନର ପ୍ରଶ୍ନ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ, କାରଣ ଯଦି ଦଳ ଜିତୁଛି ତାହେଲେ ଏଇଟା କହିପାରିବା ଯେ ତାଙ୍କର ଯୋଉ ଶାସନର 15 ମାସ ବର୍ତ୍ତମାନ ସୁଦ୍ଧା ହେଇଛି, ତା ଉପରେ ଲୋକଙ୍କର ବିଶ୍ୱାସର ଏଇଟା ଗୋଟେ ମୋହର, ଆସ୍ଥାର ଏଇଟା ଗୋଟେ ମୋହର ବୋଲି ଜଣାପଡ଼ିବ। ଯଦି ଦଳ କୌଣସି ପ୍ରକାର ହାରିଯାଉଛି ତାହେଲେ ମୋହନ ମାଝୀ ସରକାରଙ୍କର ଏଇଟା ଦୁର୍ବଳତା।
ନୂଆପଡ଼ା ଉପନିର୍ବାଚନ ସରକାର ଗଢ଼ିବନି କି ଭାଙ୍ଗିବନି ସତ। ପୂର୍ବରୁ ବିଜେଡି ଦଖଲରେ ଥିଲା ଏହି ଆସନ। ହେଲେ ସରକାରରେ ଥିବାରୁ ବିଜେପି ପାଇଁ ନୂଆପଡ଼ା ଆସନରେ ବିଜୟୀ ହେବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶଙ୍କ ସହିତ ଆଶୁତୋଷ ରିପୋର୍ଟ, କନକ ନ୍ୟୁଜ୍।